କଟକ ମହାନଗର ନିଗମ। ତେବେ ଉନ୍ନତି କିମ୍ବା ଇଉରୋପ ମଡେଲକୁ ନେଇ ନୁହେଁ, ଦୁର୍ନୀତିକୁ ନେଇ ଜୋର ଧରିଛି ଚର୍ଚ୍ଚା ଆଲୋଚନା। ବାରବାଟୀ ଦୁର୍ଗ ଚତୁଃପାର୍ଶ୍ୱରେ ଥିବା ଖାଇକୁ କଟକ ମହାନଗର ନିଗମ ଦଳ ସଫା କରିବା ବାବଦରେ 1.5 କୋଟି ଟଙ୍କା ଖର୍ଚ୍ଚ କଲା, କିନ୍ତୁ ଫଳ ଶୂନ।
ଆପଣ ନିଜେ ଅନୁଭୂତି କରିପାରୁଥିବେ, ଆପଣଙ୍କ ଭିଜୁଆଲ୍ ତ ଆପଣ ନେଲେ ଜାଣିପାରୁଥିବେ ଯେ କଟକ ମହାନଗର ନିଗମ ଯେଉଁ 1.5 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଜାମ୍ମୁ କାଶ୍ମୀରରୁ ଗୋଟେ ବୋଟ୍ ମଗାଯାଇ ଯେ ଏଠି ଦଳ ସଫେଇ କରାଯିବ ବୋଲି ସେ ବାବଦରେ 1.5 କୋଟି ଟଙ୍କାର ଖର୍ଚ୍ଚ କରାଗଲା। ସେଇ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ଯେ ତୁମେ ଏ ଦଳ ସଫେଇ କରିବ ଏବଂ ଦଳ ସଫା କରିସାରିଲା ପରେ କେମିକାଲ ପକାଇବ, ଯେମିତି ପୁନରାୟ ଆଉ ସେ ଦଳ ହେବ ନାହିଁ। କିନ୍ତୁ ଅବି ଆପଣ ଦେଖନ୍ତୁ, ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବି ଆପଣ ପରିସ୍ଥିତି ଅନୁଧ୍ୟାନ କରନ୍ତୁ, କେଉଁଭଳି ଭାବରେ ଦଳ ସେଠି ହେଇକିରି ସେଠି କଇଁ ଫୁଲ ଫୁଟିଲାଣି। ଆପଣ ଏଇଥିରୁ ଜାଣୁଥିବେ ଏମାନଙ୍କର କାର୍ଯ୍ୟ କେତେ ମାନେ ତତ୍ପରତା ଏବଂ କେତେ ତା'ର ସଚୋଟତା। ଆପଣ ଏଇଥିରୁ ଜାଣିପାରୁଥିବେ ଏମାନେ କେଉଁଭଳି ଭାବରେ କଟକ ମହାନଗର ନିଗମରେ ଯେଉଁ କଟକ ସହରବାସୀ ଯେଉଁ ଟିକସ ଦେଉଛନ୍ତି, ତାଙ୍କ ଟିକସ ଅର୍ଥକୁ ଏମାନେ କେଉଁଭଳି ଭାବରେ ବାଟମାରଣା କରୁଛନ୍ତି, ଏ ତା'ର ଜ୍ୱଳନ୍ତ ଉଦାହରଣ। ଆପଣ ଦେଖନ୍ତୁ ଯେ 1.5 କୋଟି ଟଙ୍କା ଖର୍ଚ୍ଚ ହେଲା, ଜାମ୍ମୁ କାଶ୍ମୀରରୁ ବୋଟ୍ ଆସିଲା, ସବୁ ହେଲା। ଦେଖନ୍ତୁ ଅବି ଦଳ ଏମୁଣ୍ଡରୁ ସେମୁଣ୍ଡ ଦଳ ଅବି ଯେଉଁ ଅବସ୍ଥା ସେମିତି ସେଇ ପୁନରାୟ ଅବସ୍ଥାରେ ରହିଛି। ଏମାନେ ତାକୁ ସେଇ ଯେଉଁ କୋଟି କୋଟି ଟଙ୍କାକୁ ଚଳୁ କରିଦେଲେ। ତେଣୁ ଏଇଭଳି ଭାବୁଥିବେ କଟକ ମହାନଗର ନିଗମରେ କୌଣସି ଯେଉଁ ସୁଭାଷ ବାବୁ ଯିଏ ମେୟର ଅଛନ୍ତି, ସେ ଯେଉଁ ବଡ଼ ବଡ଼ ବାହାସ୍ଫୋଟ କଥା ମାରୁଛନ୍ତି, ତାଙ୍କ କଥାର କେତେ ଦମ୍ ଏବଂ ତାଙ୍କ କାର୍ଯ୍ୟର କେତେ ସଫଳତା ଏଇଠୁ ଅନୁଧ୍ୟାନ କରିପାରୁଥିବେ।
ବିଗତ ଦିନରେ ମଧ୍ୟ ସହର ମଧ୍ୟରେ ଥିବା ଜଳାଶୟ ପୁନରୁଦ୍ଧାର ନାମରେ ଖର୍ଚ୍ଚ ଦେଖିବା ପରେ ଉଠିଥିଲା ପ୍ରଶ୍ନ। କଟକରୁ ଶେଖ ଆଦିତ୍ୟଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.